ଚାଷୀମାନଙ୍କ ପାଇଁ ଆଗକୁ ଆସିଛି ଏମ୍ଏସ୍ପି କଥା କହିବା, ସାର କଥା କହିବା, ଅନେକ ପ୍ରସଙ୍ଗ ରହିଛି। ଚାଷୀମାନଙ୍କ ଚାଷୀ ମାରଣ ନୀତି ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ, ତା ବିରୁଦ୍ଧରେ ବିଜେଡି ବର୍ତ୍ତମାନ ଆଗକୁ ମଧ୍ୟ ବଡ଼ ଧରଣର ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛି।
ଦେଖନ୍ତୁ, ଯେଉଁଭଳିଆ ଭାବରେ ଚାଷୀ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରୁନି ଏବଂ କେନ୍ଦ୍ର ସରକାର ବାରମ୍ବାର ରାଜ୍ୟକୁ ଅବହେଳା କରୁଛନ୍ତି, ରାଜ୍ୟ ଚାଷୀଙ୍କ ପ୍ରତି ଅଣଦେଖା କରୁଛନ୍ତି, ସାର ଦେଉନାହାନ୍ତି, ବିହନ ଦେଉନାହାନ୍ତି, ଏମ୍ଏସ୍ପି ଯେଉଁ 2930 ଟଙ୍କା ଏଇ ବିଧାନସଭା ଗୃହରେ, ପବିତ୍ର ଗୃହରେ ଯେତେବେଳେ ସର୍ବସମ୍ମତିକ୍ରମେ ପାସ୍ କରାଯାଇଥିଲା, ତାକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ତାର ପ୍ରତିବାଦ କରିକି ଆଜି ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ମୂର୍ତ୍ତି ତଳେ ସମସ୍ତ ବିଧାୟକ ବିଧାୟିକାମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ ଏବଂ ଦାବି କରିଥିଲେ। ଏବଂ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଦାବିକୁ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ରେ ଲଢ଼େଇ କରିବ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇକୁ ଜୋରଦାର କରିବ ବୋଲି ବିଜୁ ଜନତା ଦଳ ପକ୍ଷରୁ ବିଧାନସଭାର ଯେଉଁ ପୋଡ଼ିୟମ ପାଖରେ ସାମ୍ବାଦିକ ସମ୍ମିଳନୀ କରିକି ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ କରାଯାଇଥିଲା ଏବଂ ତଥ୍ୟ ସହ କେନ୍ଦ୍ର ସରକାର କିଭଳି ଭାବରେ ଅବହେଳା କରୁଛନ୍ତି ସେ ପ୍ରସଙ୍ଗ ମଧ୍ୟ ଉଠାଯାଇଛି। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ, ବିଜୁ ଜନତା ଦଳର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ ଯେଉଁଭଳି ଭାବରେ ଚାଷୀମାନେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଯେଉଁଭଳି ଭାବେ ହଇରାଣ ହରକତ ହେଉଛନ୍ତି, ସାର ପାଉନାହାନ୍ତି, ୟୁରିଆ ସାର କେନ୍ଦ୍ର ଦେଉନି, ଆକୁ ନେଇକି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, କୃଷିମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଚିଠି ଲେଖିଛନ୍ତି। ରାଜ୍ୟସଭା ଲୋକସଭାରେ ବିଜେଡ଼ି ବାରମ୍ବାର ଏ ଦାବି କରୁଛି, ତଥାପି କେନ୍ଦ୍ର ସରକାର ଆକୁ ଶୁଣୁନାହାନ୍ତି, ଯାହାର ପ୍ରତିବାଦ କରାଯାଉଛି। ଏବଂ ବିଧାନସଭାରେ ଯେତେବେଳେ ମରୁଡ଼ି ଏ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିଲା, ବିଜେଡ଼ିର ବିଧାୟକମାନେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲେ ଏବଂ ଏ ଦୁଇ ଦୁଇ ଥର ଏ କଥା ଆଲୋଚନା ହେଇଛି। କିନ୍ତୁ ବିଜେପିର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ସେମାନେ ହୁଏତ ଏ ପ୍ରସଙ୍ଗକୁ ଅଣଦେଖା କରିକି ଯାଉଛନ୍ତି ଏବଂ କେନ୍ଦ୍ର ପାଇଁ ଓକିଲାତି କରୁଛନ୍ତି, ଯାହାର ପ୍ରତିବାଦ କରୁଛି ବିଜୁ ଜନତା ଦଳ। କଂଗ୍ରେସ କହିବା କଥା ଅଛି, କେନ୍ଦ୍ର ବାରମ୍ବାର ଏ ଅବହେଳା କରୁଛି, କିନ୍ତୁ କଂଗ୍ରେସ ପକ୍ଷରେ ମଧ୍ୟ ସମାନ ପ୍ରତିବାଦ କରାଯାଉଛି ଏବଂ କଂଗ୍ରେସ ମଧ୍ୟ ସ୍ୱର ଉଠାଉଛି। ଶକ୍ତି।
ଓକେ ଚିନ୍ମୟ, ବାରମ୍ବାର ଗୃହ ଅଚଳ ହେଉଛି, ବିରୋଧୀମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଆଜି ମଧ୍ୟ ଗୃହ ବର୍ତ୍ତମାନ ମୁଲତବୀ ରହିଛି 11:30 ପର୍ଯ୍ୟନ୍ତ ଏବଂ ଆଜି ହେଉଛି ଶେଷ ଦିନ ବିଧାନସଭାର, ଆଜି ଶେଷ ଦିନ। ତେବେ ଲାଗୁଛି ଆଗକୁ ଆଜିର ବିଧାନସଭା ଯେହେତୁ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି, 11:30 ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ଗୃହ ସ୍ୱାଭାବିକ ହେବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଶାସକ ବିରୋଧୀ ଗୃହରେ ମୁହାଁମୁହିଁ ହୋଇଛନ୍ତି, ରାଜ୍ୟ ସ୍ୱାର୍ଥ ବନାମ ରାଜନୈତିକ ସ୍ୱାର୍ଥ, ଆକୁ ନେଇକି ଯେଉଁ ଲଢ଼େଇ ହେଉଛି, 11:30ରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କି ନାହିଁ ତା ଗୃହ କାର୍ଯ୍ୟ ଆରମ୍ଭ ହେଲେ ସ୍ପଷ୍ଟ ହେବ। କିନ୍ତୁ ବାଚସ୍ପତି ଚାହୁଁଛନ୍ତି ଯେ ଗୃହ କାର୍ଯ୍ୟ କେମିତି ଭାବରେ ସ୍ୱାଭାବିକ ଭାବେ ଚାଲିବ, କିନ୍ତୁ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ରଣନୀତି ରହୁଛି, ବାଚସ୍ପତିଙ୍କୁ ତାଙ୍କ ଚାମ୍ବରରେ ଘେରୁଛନ୍ତି, ହଟ୍ଟଗୋଳ କରୁଛନ୍ତି। ଏଇଟା ହେଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର। ଏଇ ମନ୍ଦିରରେ ଯେଉଁଭଳି ଭାବରେ କଳଙ୍କିତ ଅଧ୍ୟାୟ ମଧ୍ୟ ସୃଷ୍ଟି କରାଯାଉଛି, ଗୃହ କାର୍ଯ୍ୟ ଚାଲିପାରୁନି, ଲୋକଙ୍କ କଥା ଆଲୋଚନା ହେଇପାରୁନି। ଗୋଟେ ଦିନ ବିଧାନସଭା ଚାଲିଲେ ପାଖାପାଖି ଜାଣିଥିବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେତେବେଳେ ଲୋକଙ୍କ କଥା ଆସିପାରୁନି, ଚାଷୀଙ୍କ କଥା ଆସିପାରୁନି, ସାଧାରଣ ଲୋକଙ୍କ କଥା ଆସିପାରୁନି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇପାରୁନି, ବିଧାୟକମାନେ ନିଜ ଅଞ୍ଚଳର ଯେଉଁ ସମସ୍ୟା ତାକୁ ମଧ୍ୟ ପ୍ରଶ୍ନ କରିପାରୁଛନ୍ତି, ସେ କଥା ଆଲୋଚନା ହେଇପାରୁନି, ଯାହାକୁ ନେଇକି ଅସନ୍ତୋଷ ରହୁଛି ଏବଂ ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ ଗୃହରେ ମୁହାଁମୁହିଁ ହେଉଛନ୍ତି। ପ୍ରକୃତରେ ବର୍ତ୍ତମାନ ବାଚସ୍ପତି ଗୃହକୁ କିଭଳି ଭାବରେ ସୁରୁଖୁରୁରେ ଚାଲିବେ? କାରଣ ଆଜି ଯଦି ଗୃହର କାର୍ଯ୍ୟସୂଚୀ ଦେଖିବେ, ଅନେକ ଗୁଡ଼ିଏ କାଗଜ ଉପସ୍ଥାପନ ହେବ, ସିଏଜି ରିପୋର୍ଟ ଉପସ୍ଥାପିତ କରାଯିବ ଏବଂ ଗୋଟିଏ ସଂକଳ୍ପ ଆସିବ ଯେଉଁଥିରେ କି ସଂରକ୍ଷଣକୁ 50%ରୁ ହଟାଇ ଦେବା ପାଇଁ, କାରଣ ପଛୁଆ ବର୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଧିକ ରିଜର୍ଭେସନ୍ ଦେବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ଜାତିଭିତ୍ତିକ ଗଣନା କରିବାକୁ ଚାହୁଁଛନ୍ତି ଏବଂ ସେ କଥାକୁ ମଧ୍ୟ ଆଜି ସଂକଳ୍ପ ଆଣିବେ। ଆଜି ଯିଏ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଅଛନ୍ତି ଜଗନ୍ନାଥ ସାରକା, ସେ କଥା ରହିଛି। କିନ୍ତୁ ଗୃହ କାର୍ଯ୍ୟ ଯେଉଁଭଳି ଭାବରେ ଆଜି ମାତ୍ର ପ୍ରଶ୍ନକାଳ 2 ମିନିଟ୍ ଚାଲିଛି, ତେଣୁ ଆଶା କରାଯାଉଛି ଯେ ଶୂନ୍ୟ କାଳରେ ହୁଏତ ସେଇ ସମାନ ପରିସ୍ଥିତି ରହିବ ଏବଂ ଗୃହ କାର୍ଯ୍ୟ ନ ଚାଲିପାରେ। ଯେହେତୁ ଆଜି ଶେଷ ଦିନ ଅଛି 8ଟି କାର୍ଯ୍ୟ ଦିବସରେ, ତେଣୁ ନିଶ୍ଚିତ ଭାବରେ ବାଚସ୍ପତି ଚାହିଁବେ ଏବଂ ଉଭୟ ଶାସକ ବିରୋଧୀ ଦଳଙ୍କୁ ବସେଇ ଆଲୋଚନା କରିବେ ଏବଂ ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେଇପାରିବ ସେ ନେଇ ଗୋଟେ ପ୍ରଚେଷ୍ଟା ମଧ୍ୟ କରିବେ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି ବିଧାନସଭା ଅଧିବେଶନ ଆରମ୍ଭରୁ ହିଁ ବିରୋଧୀଙ୍କ ନାରାବାଜି ଓ ହୋହଲ୍ଲା, ଗୃହ ଚଳାଇ ଦେଲେ ନାହିଁ ବିରୋଧୀ, ଯାହାଫଳରେ 11:30 ଯାଏଁ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ ଚଳାଇ ନଦେବା ପ୍ରତିବାଦରେ ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ବିଜେଡି ବିଧାୟକ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ହେଉନଥିବାରୁ ଏହାର ପ୍ରତିବାଦ କରିଛି ବିଜେଡି। ରବି ଋତୁରେ ଧାନର ଏମ୍ଏସ୍ପି ବୃଦ୍ଧି କରାଯାଉନଥିବାରୁ ବିଜେଡି ଉଦ୍ବେଗ ପ୍ରକାଶ କରିଛି। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳାକୁ ନେଇ ପ୍ରତିବାଦ କରିଛି ବିଜେଡି। ଆଜି ଶେଷ ହେବ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ସବୁ ଦଳ ପାଇଁ ଯେଉଁ ସୁଯୋଗ ଆସିଛି, ସେ ସୁଯୋଗ, ଯେଉଁ ସୁଯୋଗଟାକୁ ଆମେ ହାତ ଛଡ଼ା କରିବାଟା ଅତି ଦୁର୍ଭାଗ୍ୟ କଥା। ରାଜ୍ୟବାସୀ ଚାହିଁ ବସିଥିଲେ ଯେ 8 ଦିନରେ ବିଶେଷ କରି ଚାଷୀ କୂଳ ବହୁତ ଆଶା ରଖିଥିଲେ, ଚାଷୀ କୂଳ ଯେ ସେମାନେ ତାଙ୍କର କଥା ବିଚାରକୁ ନିଶ୍ଚିତ ଭାବରେ ତାଙ୍କ ବିଷୟରେ ଚର୍ଚ୍ଚା ହେବ। କିନ୍ତୁ ଯାହା ଦେଖାଯାଉଛି ଯେ ବିରୋଧୀ ଗୃହ ଚଳେଇ ଦେଉନାହାନ୍ତି।
ଆଜି ବିଭିନ୍ନ ପ୍ରସଙ୍ଗ ଉଠାଇବାର ଥିଲା, ଆଲୋଚନା କରିବାର ଥିଲା, କିନ୍ତୁ ଜାଣିଶୁଣିକି ସେମାନେ କୋଶ୍ଚିନ୍ ଆୱାରକୁ ବନ୍ଦ କରିବା ଗୋଟେ ପ୍ରହସନରେ ପରିଣତ ହେଲାଣି ଏବଂ ବାରମ୍ବାର ଯେତେବେଳେ ଗୃହକୁ ଅଚଳ କରିକି ରଖୁଛନ୍ତି ପ୍ରତ୍ୟେକ ଦିନ, ଇଏ ଗୋଟେ ଗଣତନ୍ତ୍ରର ଗାରିମା ଉପରେ ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ ସେମାନେ କରୁଛନ୍ତି ଏବଂ ଗାରିମା କ୍ଷୁଣ୍ଣ ମଧ୍ୟ କରୁଛନ୍ତି। ତେଣୁ ବିରୋଧୀ ଦଳ ତାଙ୍କର ଲକ୍ଷ୍ୟଚ୍ୟୁତ ହେଇଛନ୍ତି ଏବଂ କେଉଁଦିନ କେଉଁ ପ୍ରସଙ୍ଗ ଉଠେଇବେ, କେମିତି ଆଲୋଚନା ହେବ, ତାକୁ ଠିକଣା ବାଟରେ ନ ନେଇକି ଗୃହକୁ ବନ୍ଦ କରିବା ମୁଁ ଦୃଢ଼ ନିନ୍ଦା କରୁଛି।
ଆଜିକି 20 ବର୍ଷ ହେଲା ସେ ଗୋଟେ କଥା କହିଛୁ ଯେ ଆଲୋଚନାକୁ ଆସନ୍ତୁ, ଯେତେ ପ୍ରକାର ସମସ୍ୟା ଅଛି ଆମେ ଆଲୋଚନା କରି ସମାଧାନ କରିବା ପାଇଁ ପ୍ରସ୍ତୁତ ଅଛୁ। ସେଇଟା ନ କରି ସବୁଥିରେ ପ୍ରଥମେ ଆରମ୍ଭ ହେବା କ୍ଷଣି ସାଙ୍ଗେ ସାଙ୍ଗେ ପୋଡ଼ିୟମ ପାଖକୁ ଯାଇ ହୋହଲ୍ଲା ଆରମ୍ଭ କରିବା, that has become the regular habit of the BJP and Congress ଦଳ।
ବିଧାନସଭା ଗୋଟେ ପବିତ୍ର ଗୃହ, ସାଧାରଣ ଲୋକଙ୍କ କଥାକୁ ଆଣିକି ଗୃହରେ ପ୍ରତିପାଦିତ କରିବା କଥା, କିନ୍ତୁ ଆପଣମାନେ ସାରା ରାଜ୍ୟବାସୀ ଦେଖୁଛନ୍ତି ବିରୋଧୀ ଦଳ ସବୁବେଳେ ବିଧାନସଭା ଅଚଳ କରିବାରେ ବ୍ୟସ୍ତ।
କେନ୍ଦ୍ର ସରକାର ଚାଷୀ ବିରୋଧୀ ସରକାର, କେନ୍ଦ୍ର ସରକାରଟା ଗରିବଙ୍କର ବିରୋଧୀ ସରକାର। ଏଟା ହେଉଛି ଆଦାନୀ ଆଉ ଆମ୍ବାନୀର ସରକାର, କେନ୍ଦ୍ର ସରକାର ବେପାରୀମାନଙ୍କର ସରକାର। ଆଜି ଚାଷୀଙ୍କୁ ଏଠି MSP ମିଳୁନାହିଁ, ଟଙ୍କା ବଢ଼ାଇବା ପାଇଁ ଆମେ ଦାବି କରୁଛୁ। ଏଠି ପବିତ୍ର ଗୃହରେ ଅତୀତରେ ବିଜେପି ବାଲା ବି ଥିଲେ, ସମସ୍ତଙ୍କ ମିଳିତ ଇଏରେ 29 ଟଙ୍କା 30 ପଇସା MSPର ଧାନର ମୂଲ୍ୟ ହେବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ସେ କଥା ଆଜି କାର୍ଯ୍ୟକାରୀ ହେଇପାରୁନାହିଁ।
ଆଜି ଯେଉଁ ବିଧାନସଭାରେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଚାଷ ପାଇଁ, ଚାଷୀଙ୍କର ଲାଗି ସେମାନେ ଆଲୋଚନା କରିବାର ଲାଗି ମାନେ ବିଲକୁଲ ତତ୍ପରତା ତାଙ୍କର ଦେଖାଉନାହାନ୍ତି। ସେମାନେ ନିର୍ବାଚନ ସମୟରେ ସେ ଅଞ୍ଚଳରେ ଯାଇକି ନାନା ତମାସା କରୁଛନ୍ତି ସେମାନେ। ଆଜି ଦେଖନ୍ତୁ, ଆମର ପାଖରେ ସେ ଯେଉଁ ଜାଗାରେ ପାଣିର ସୁବିଧା ଅଛି ସେଠି ସାରର ମାନେ ୟୁରିଆ ସାର ମିଳୁନି। ଆମେ ବାରମ୍ବାର ସେଟା ଆଲୋଚନା କରିବା ଲାଗି କହୁଛୁ, କିନ୍ତୁ ତାର ଲାଗି କର୍ଣ୍ଣପାତ ନାହିଁ। ସରକାର, କେନ୍ଦ୍ର ସରକାର ବିଲକୁଲ ସାର ଦେବାର ଲାଗି ଟାଳଟୁଳ ନୀତି ଦେଖାଉଛନ୍ତି।
ଓଡ଼ିଶାର କୃଷକମାନଙ୍କୁ ସାର ଯୋଗାଇ ଦିଆଯାଉ, ଓଡ଼ିଶାର କୃଷକମାନଙ୍କର ଯେଉଁ ଧାନ ଉପରେ MSP ବୃଦ୍ଧି କରାଯାଉ ଏବଂ FCI ଆମ ଯେଉଁ କୃଷକମାନଙ୍କର ଯେଉଁ ଧାନକୁ ଯେଉଁ ଚାଉଳ ଯଦି କିଣିବା କଥା କିଣୁ ଏବଂ ଆମକୁ ଆମର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରୁ।
ଆଜି ବିଧାନସଭାରେ ଯେଉଁ ସ୍ଥିତି ଦେଖାଦେଇଛି ତାହା କେବଳ ବିଧାୟକମାନଙ୍କ ପାଇଁ ଦୁର୍ଭାଗ୍ୟଜନକ ସ୍ଥିତି ନୁହଁ, ସମଗ୍ର ରାଜ୍ୟର ଜନସାଧାରଣଙ୍କର ସମସ୍ୟା ଯେଉଁଠି ଆଲୋଚିତ ହୋଇପାରିଥାନ୍ତା, ଯେଉଁ ସଂକ୍ରାନ୍ତରେ ସମାଧାନ ତିଆରି ହୋଇପାରିଥାନ୍ତା, ଏଭଳିକି ବିରୋଧୀ ଦଳ ଯଦି ପାଖରେ ଯଦି କିଛି ସରକାରୀ ଦଳ ପ୍ରତି କିଛି ତ୍ରୁଟି ବିଚ୍ୟୁତି ରହିଛି ତାକୁ ମଧ୍ୟ ଆଲୋଚନାର ସୁଯୋଗ ରହିଥାନ୍ତା। ଏଥିପାଇଁ ବାଚସ୍ପତି ମହୋଦୟ ମଧ୍ୟ ସର୍ବଦଳୀୟ ବୈଠକ ବିଧାନସଭାର ପୂର୍ବରୁ କରେଇଥିଲେ, ସମସ୍ତଙ୍କର ସହମତି ସହଯୋଗ ଆଶା କରିଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ବାଚସ୍ପତି ମଧ୍ୟ ବିରୋଧୀ ଦଳ ରୋଷର ଶିକାର ହେଲେ।